ବିଚ୍ ରାସ୍ତାରେ ଡାକ୍ତର ଦମ୍ପତିଙ୍କୁ ଗୁଳି ମାରି ହତ୍ୟା। ଡାକ୍ତର ଦମ୍ପତି କାରରେ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରିଛନ୍ତି। ରାଜସ୍ଥାନର ଭରତପୁର ଅଞ୍ଚଳରେ ଘଟିଛି ଏହି ଲୋମହର୍ଷକ ହତ୍ୟା। ଡାକ୍ତର ସୁଦୀପ ଗୁପ୍ତା ଓ ଡାକ୍ତର ସୀମା ଗୁପ୍ତା କାରରେ ଯାଉଥିବା ବେଳେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇଥିଲେ। କାର ଗାଡ଼ି ଅଟକିବା କ୍ଷଣି ଦୁର୍ବୃତ୍ତମାନେ ଡାକ୍ତର ଦମ୍ପତିଙ୍କୁ ଗୁଳି ମାଡ଼ କରି ବାଇକ୍ରେ ଚାଲି ଯାଇଥିଲେ। ଘଟଣାସ୍ଥଳରେ ଡାକ୍ତର ଦମ୍ପତିଙ୍କ ମୃତ୍ୟୁ ଘଟିଥିଲା। ଏଥିରେ ସମ୍ପୃକ୍ତ ଥିବା ହତ୍ୟାକାରୀ ହେଉଛନ୍ତି ଦୁଇ ଯୁବକ ଅନୁଜ ଓ ମହେଶ। 2 ବର୍ଷ ତଳେ ଡାକ୍ତର ସୁଦୀପଙ୍କ ପ୍ରେମିକାକୁ ଡାକ୍ତର ସୀମା ଜାଳି ହତ୍ୟା କରିଥିବା ଅଭିଯୋଗ ଆସିଥିଲା। ଏହା ମଧ୍ୟ ସୂଚନା ମିଳିଛି, 2 ବର୍ଷ ତଳେ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଥିଲା, ଅନୁଜ ହେଉଛନ୍ତି ତାଙ୍କ ଭାଇ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଥିବା ଦୋକାନର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ପୂର୍ବ ଶତ୍ରୁତାରୁ ହତ୍ୟା ହୋଇଥିବା ପୁଲିସ ଅନୁମାନ କରୁଛି। କିନ୍ତୁ ଦିନ ଦ୍ୱିପହରରେ ଏମିତି ଏକ ହତ୍ୟାକାଣ୍ଡ ଦେଖି ଲୋକମାନେ ଥରହର ଅବସ୍ଥାରେ ଅଛନ୍ତି। Bureau report, MN News Odisha. ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।